ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଡିପିଆର୍ ବା ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଡିପିଆର୍ ପ୍ରଦାନ କରିଛି ଡିଏମ୍ଆର୍ସି। ଡିପିଆର୍ରେ ମେଟ୍ରୋ ରେଲ୍ ପ୍ରକଳ୍ପ ନେଇ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20 ଷ୍ଟେସନ। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହୋଇ ତ୍ରିଶୁଳିଆ ଯାଏ ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, 26 କିଲୋମିଟର, 20 ଷ୍ଟେସନ, ଇଏ ଷ୍ଟେସନ ହଲ୍ଟ ଗୁଡ଼ିକ କୋଉଠି କୋଉଠି ହେବ?
ଦେଖନ୍ତୁ ରାଜଶ୍ରୀ, ଇଏ ଯେଉଁ ଅପେକ୍ଷା ଗୋଟେ ଥିଲା, ଦୀର୍ଘ ଗୋଟେ ମାସରୁ ଅଧିକ ସମୟ ହେଲାଣି ଆମେ ଦେଖୁଥିଲେ ଯେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଦ୍ୱାରା ଇଏ ସମୀକ୍ଷା କରାଯାଉଥିଲା, କେତେ ସ୍ଥିତି ଯାଞ୍ଚ କରାଯାଉଥିଲା, ମାଟି ଯାଞ୍ଚ କରାଯାଉଥିଲା, ମାଟି ପରୀକ୍ଷା କରାଯାଉଥିଲା ଏବଂ ଯାହା ଯାହା ସବୁ ସର୍ଭେ କରାଯାଇଥିଲା, ଟ୍ରାଫିକ୍ ସର୍ଭେ କରାଯାଇଛି, ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଯେଉଁ ମାଟି ପରୀକ୍ଷା କରାଯାଇଥିଲା ତାକୁ କରାଯାଇଥିଲା ଏବଂ ଏନଭାଇରନମେଣ୍ଟାଲ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ, କ'ଣ ପ୍ରଭାବ ପଡ଼ିବ ଯେତେବେଳେ ଇଏ ଟ୍ରେନ୍ ଯାଉଛି, ତାହେଲେ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି, ଲୋକମାନଙ୍କର ସାମାଜିକ ସ୍ଥିତିରେ କ'ଣ ପ୍ରଭାବ ପଡ଼ୁଛି, ସେ ସବୁ କିଛି ସର୍ଭେ ହେଲା ପରେ ଆଜି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ପକ୍ଷରୁ ଦିଆଯାଇଛି ଏବଂ ଏଥିରେ କୁହାଯାଇଛି ଯେ ଇଏ 26 କିଲୋମିଟର ରହିବ ଏୟାରପୋର୍ଟରୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ତ୍ରିଶୁଳିଆ ମଧ୍ୟରେ ଇଏ ଟୋଟାଲ 26 କିଲୋମିଟରର ମେଟ୍ରୋ ରେଲ ପ୍ରକଳ୍ପ ହିଁ ରହିବ 26 କିଲୋମିଟର ଏବଂ ଏଥିରେ 20ଟି ଷ୍ଟେସନ ରହିବ। ଯାହା ସୂଚନା ଦିଆଯାଇଛି ଯେ ଇଏ ଫେଜ୍ ୱାନ୍ର ଯେଉଁ କାମ, ଯାହା ଭୁବନେଶ୍ୱରରୁ କଟକକୁ ଯୋଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯୋଡ଼ିବ, ଏଥିରେ 20ଟି ଷ୍ଟେସନ ରହିବ ଏବଂ ସେ ଯେଉଁ 20 ଷ୍ଟେସନ ରହୁଛି, ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ମେଟ୍ରୋ ରେଲ ପ୍ରକଳ୍ପ ଆରମ୍ଭ ହେବ, ସେଠି ପ୍ରଥମ ଷ୍ଟେସନ ରହିବ ଏବଂ ତାପରେ ପରେ ଇଏ କ୍ୟାପିଟାଲ ହସ୍ପିଟାଲ ଛକରେ ସେଠି ଗୋଟେ ଷ୍ଟେସନ ରହିବ, ଦେନ୍ ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ସ୍କୋୟାର ଏବଂ ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର ଅର୍ଥାତ୍ ଚନ୍ଦ୍ରଶେଖରପୁରକୁ ବି ସେ କଭର କରିବ, ଡମଣା, ପଟିଆ, କିଟ୍ ସ୍କୋୟାର, ନନ୍ଦନ ବିହାର ଏବଂ ରଘୁନାଥପୁର, ନନ୍ଦନକାନନ ଜୁ ପାଖରେ, ଚିଡ଼ିଆଖାନା ପାଖରେ ମଧ୍ୟ ଷ୍ଟେସନ ରହିବ ଏବଂ ଫୁଲପୋଖରୀ ପାଖରେ ରହିବ ଏବଂ ଶେଷ ଷ୍ଟେସନ ରହିବ ତ୍ରିଶୁଳିଆ। ଅର୍ଥାତ୍ ଆମେ ଯଦି କହିବା, ଇଏ ପୁରା ଭୁବନେଶ୍ୱରକୁ ରାଜଶ୍ରୀ ଇଏ କଭର କରିବ ମେଟ୍ରୋ ରେଲ ପ୍ରକଳ୍ପ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଖୋର୍ଦ୍ଧା ଏବଂ ପୁରୀକୁ ଏକ୍ସଟେଣ୍ଡ କରିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ମେଟ୍ରୋ ରେଲ ପ୍ରକଳ୍ପ ଯେଉଁ ଗୋଟେ ସ୍ୱପ୍ନ, ସମସ୍ତଙ୍କର ଅନେକ ଦିନର ଗୋଟେ ଆଶା ଥିଲା ଯେ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ, ସେ ମେଟ୍ରୋ ଗଡ଼ିବା ସ୍ୱପ୍ନ ହୁଏତ ବାସ୍ତବ ଆଡ଼କୁ ମୁହାଁଉଛି।
ଇଏ ତ ଷ୍ଟପେଜର କଥା ଗଲା କପିଳେନ୍ଦ୍ର, ତେବେ ଡିପିଆର୍ରେ ବିସ୍ତୃତ ତଥ୍ୟ ବି ଅଛି, କେବେ ସୁଦ୍ଧା କାମ ଆରମ୍ଭ ହେବ, ତ୍ୱରାନ୍ୱିତ କରାଯିବ, ପ୍ରକଳ୍ପର ସମୟ କେତେ ଦିନ ଧାର୍ଯ୍ୟ କରାଯାଇଛି?
ଦେଖନ୍ତୁ ରାଜଶ୍ରୀ, ଇଏ ବର୍ତ୍ତମାନ ସେ ସମ୍ପର୍କିତ ଡିପିଆର୍ ବର୍ତ୍ତମାନ ହସ୍ତଗତ ହୋଇନି, କାରଣ ସେମାନେ ଡିପିଆର୍ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସେମାନେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଯେଉଁ ଲଗାତାର ଭାବରେ ମାସରୁ ଅଧିକ ସମୟ ହେଲାଣି ଇଏ ସର୍ଭେ ଜାରି ରଖିଥିଲା ଭୁବନେଶ୍ୱର କଟକ ମଝିରେ, ତ୍ରିଶୁଳିଆରୁ ଭୁବନେଶ୍ୱର ମଧ୍ୟରେ, କିନ୍ତୁ ଇଏ କେବେଠୁ କାମ ଆରମ୍ଭ ହେବ ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା। ଡିପିଆର୍ରେ ସେମାନେ ସ୍ଥିତି ଦେଇଛନ୍ତି ଯେ ଭୁବନେଶ୍ୱରରେ ଯେତେବେଳେ ମେଟ୍ରୋ ଭୁବନେଶ୍ୱର କଟକକୁ ଯୋଡ଼ିବ, ଏଠି କେତେ ସମ୍ଭବ ହୋଇପାରିବ, ୟାର ଇମ୍ପାକ୍ଟ କ'ଣ ରହିବ, ପ୍ରଭାବ କ'ଣ ରହିବ, କିନ୍ତୁ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଧାର୍ଯ୍ୟ ହେବ ଯେ ଇଏ କାମ କେବେ ଆରମ୍ଭ ହେବ ଏବଂ କେତେ ଶୀଘ୍ର ସାରିବ। କାରଣ ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଛି ରାଜଶ୍ରୀ ଯେ ମେଟ୍ରୋ ଭୁବନେଶ୍ୱର ଗଡ଼ିବ, କାରଣ ଏଠି ଭୁବନେଶ୍ୱର କଟକକୁ ଯେହେତୁ ମିଶେଇ କରାହେଉଛି, କାରଣ ୟାର ଜନସଂଖ୍ୟା ବି 20 ଲକ୍ଷ ଅତିକ୍ରମ କରିଛି, ଯେଉଁଟାକି ମେଟ୍ରୋ ରେଲ ପ୍ରକଳ୍ପ ପାଇଁ ଗୋଟେ ସୁହାଉଛି ବର୍ତ୍ତମାନ ବାତାବରଣ। ଆମେ ଦେଖିଛେ ଭୁବନେଶ୍ୱର କଟକ ଯେଉଁଭଳି ଭାବରେ ଗହଳି ହେଉଛି, କାରଣ ସଡ଼କ ପଥର ଯଦି ଗହଳି ଦେଖିବା, ସେ ଗହଳି ମଧ୍ୟ ବଢ଼ି ଚାଲିଛି। ତେଣୁ ଇଏ ନିଷ୍ପତ୍ତି କେତେ ଶୀଘ୍ର ନେବେ, କାରଣ ଆମେ ଯେମିତି ଜାଣିଛନ୍ତି ଅଗଷ୍ଟ 3 ତାରିଖରେ ୟାର ସିଇଓ, ଜେନେରାଲ ମ୍ୟାନେଜର ସେମାନଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେତେବେଳେ ଇଏ ନିଜ ସ୍ୱ ପାଣ୍ଠିରୁ ଏଇ ମେଟ୍ରୋ ପ୍ରକଳ୍ପ କରିବେ ଏବଂ ତେଣୁ ନିଶ୍ଚିତ ଭାବରେ ଏ କାମ ଶୀଘ୍ର ଆଗେଇବ, କାରଣ ଯେଉଁଭଳି ଭାବରେ ଦିଲ୍ଲୀ ମେଟ୍ରୋ ଯେଉଁଭଳି ଭାବରେ ତ୍ୱରିତ ବେଗରେ ଏ କାମକୁ ଆଗେଇଛି ଏବଂ ଡିପିଆର୍ ପ୍ରସ୍ତୁତ କରିଛି, ଆମେ ଅନେକ କାମ ଆମେ ଦେଖୁଥିଲେ ଲଗାତାର ଭାବରେ ଇଏ ଚାଲିଥିଲା, ମେଟ୍ରୋର ଯେଉଁ ସର୍ଭେ କାମ ଜାରି ରହିଥିଲା, କାରଣ ମାଟି ପରୀକ୍ଷା କରାଯାଉଥିଲା ଯେ ଇଏ ମାଟିରେ ଯେତେବେଳେ ଗୋଟେ ଟ୍ରେନ୍, କାରଣ ଉପର ଭାଗ ଦେଇ ଯିବାର ଯାହା ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଯେ ଇଏ ଅଧିକାଂଶ ମାଟି ଉପର ଯିବ, ଅର୍ଥାତ୍ ତେଣୁ ରାସ୍ତା ଉପରେ ପ୍ରଭାବ କେତେ ପକାଇବ, କାରଣ ଇଏ ଆମେ ଯେତେବେଳେ ଜାଣିଛେ ଭୁବନେଶ୍ୱର କଟକ ଏଇ ଯେଉଁ ରୋଡ଼, ଇଏ ହେଉଛି ଭାରି କଞ୍ଜେଷ୍ଟେଡ଼ ରୋଡ଼, ୟା ଉପରେ ମେଟ୍ରୋ ଗଲେ କେତେ ସମ୍ଭବ ହୋଇପାରିବ, କାରଣ ତଳେ ରାସ୍ତା, ଗାଡ଼ି ମଟର, ଅନ୍ୟ ସବୁ ଯାନବାହନ ମଧ୍ୟ ଚଳାଚଳ କରିବ। ତେଣୁ ଏସବୁର ସ୍ଥିତି ସମୀକ୍ଷା କରିଛି ଦିଲ୍ଲୀ ମେଟ୍ରୋ କର୍ପୋରେସନ ଏବଂ ତାପରେ ସେ ତାର ରିପୋର୍ଟ ଆଜି ଦାଖଲ କରିଛି ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ କେତେ ସମୟ ମଧ୍ୟରେ କେତେ ଶୀଘ୍ର ସାରିବାକୁ ଚାହୁଁଛନ୍ତି।
ତ କାରଣ ଯେହେତୁ ଗୋଟେ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି, ଇଏ କଞ୍ଜେସନକୁ କମେଇବ, ଟ୍ରାଫିକକୁ କମେଇବ। ତେଣୁ ସେ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି ଯେ ଇଏ ଯେତେ ଶୀଘ୍ର କାମ ଆରମ୍ଭ ହେବ ଏବଂ ଯେତେ ଶୀଘ୍ର ସରିବ, କାରଣ ଇଏ 20ଟି ଷ୍ଟେସନ ହେବ। 20ଟି ଷ୍ଟେସନ ଅର୍ଥାତ୍ 20ଟି ଷ୍ଟେସନ ଉଭୟ
ତାର ଭିତ୍ତିଭୂମି, 20ଟି ଷ୍ଟେସନ ଅର୍ଥାତ୍ ଯେଉଁଠି ଯେଉଁଠି ହଲ୍ଟିଂ ହେବ ସେଇଠି ସେଇଠି ଭିତ୍ତିଭୂମି ବି ଗଢ଼ିବାକୁ ପଡ଼ିବ। କମ୍ ସେ କମ୍ ଲୋକମାନେ ଅପେକ୍ଷା କରିବେ, ତା ପାଇଁ ତ ଏକ ଭିତ୍ତିଭୂମିଟେ ତିଆରି କରିବାକୁ ପଡ଼ିବ।
ନିଶ୍ଚିତ। ଯେତେବେଳେ ଆମେ ମେଟ୍ରୋର ଯେଉଁ ଷ୍ଟେସନ ଆମେ ଦେଖୁଛେ, ମେଟ୍ରୋ ଷ୍ଟେସନ ଯେତେବେଳେ ଡେଭଲପ୍ ହେବ, ଯେତେବେଳେ ଦିଲ୍ଲୀର ମେଟ୍ରୋ କଥା କୁହନ୍ତୁ ବା ଅନ୍ୟ ଯେଉଁଠି ସବୁ ମେଟ୍ରୋ ହେଇଛି, ସେଠି ଆମେ ଦେଖିଛେ ମେଟ୍ରୋର ଉଭୟ ପାଖକୁ ରାସ୍ତାକୁ ଇଏ କନେକ୍ଟ କରିବ, ସହରକୁ କନେକ୍ଟ କରିବ। ତେଣୁ ତାର ଭିତ୍ତିଭୂମି ବିକାଶ କରିବାକୁ ପଡ଼ିବ। ମେଟ୍ରୋ ସାଇଡ଼ରେ ଅନେକ କିଛି ଡେଭଲପ୍ ହେବ, କମ୍ୟୁନିଟି ସେଣ୍ଟର ରହିବ ବା ସିଟି ସେଣ୍ଟର ଯେଉଁଟା ହେବ, ଯେଉଁଠି ସବୁକିଛି ସୁବିଧା ବି ଲୋକମାନଙ୍କୁ ମିଳିବ। ତେଣୁ ସେସବୁର ବିକାଶ ହେବ। କାରଣ ଆମେ ଜାଣିଛେ ଭୁବନେଶ୍ୱର କଟକ ମଝିରେ ଏବେ ଯେଉଁ ରାସ୍ତା, ସେ କଞ୍ଜେଷ୍ଟେଡ୍ ରାସ୍ତାରେ ତିଆରି କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଯଦି ଆମେ ଦେଖିବା। କାରଣ ଏବେ ଏଇ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ କିଭଳି ଟ୍ରାଫିକକୁ ନିୟନ୍ତ୍ରଣ କରି ଗୋଟିଏ ପାଖରେ କାମ ଆରମ୍ଭ ହେବ, ଅନ୍ୟ ପାଖ ରାସ୍ତା କାମ ଚାଲିବ, ମେଟ୍ରୋର କାମ ଚାଲିବ ନା କେମିତି କାମ ଚାଲିବ, ସିଏ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ରାଜଶ୍ରୀ। କାରଣ ଯେଉଁଭଳି
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଡିପିଆର୍ ଉପରେ। ମେଟ୍ରୋ ପାଇଁ ଡିପିଆର୍ ପ୍ରସ୍ତୁତ କରିକି ପ୍ରଦାନ କରିଛି ଡିଏମ୍ଆର୍ସି, ଯାହା ମୁଖ୍ୟ ଶାସନ ସଚିବଙ୍କ ପାଖରେ ପହଞ୍ଚିଛି ଏବଂ ବିସ୍ତୃତ ତଥ୍ୟ ସେଥିରେ ଦିଆଯାଇଛି। ଏୟାରପୋର୍ଟରୁ ନେଇ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ହେବ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳ ଲାଇନ୍, କିନ୍ତୁ ତା ଭିତରେ 20ଟି ଷ୍ଟେସନ ରହିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।